ଡାଲମା ଭାତ ଖାଇକି ରହୁଛୁ, କିନ୍ତୁ ମାନେ ଘରେ ପଚାରୁଛନ୍ତି ଭାଇ ବନ୍ଧୁ, ମୁଁ ନିଜେ ବି ଟ୍ୟୁସନ୍ କରୁଛି, ତ ସବୁ ପଚାରୁ କ'ଣ ହେଲା, କିଛି ନାହିଁ।
24 ବର୍ଷର ସରକାରକୁ ତମେ ଆମ ଜାଣିଥିରେ ତଡ଼ି ପୁରୀ କହିବ ଯେ ପଖାଳ ଖାଇକି ନିଦରେ ଯାଇଛ ପଡ଼ି।
ତ ବହୁତ ବହୁତ ହାରାସମେଣ୍ଟ, ମାନେ ଏକ୍ସପ୍ରେସ୍ ବି କରିହେଉନି।
ଆମ କଥା କେହି ଜାଣି ନ ବସି ପୁରା ଜାଗା ରୁହନ୍ତୁ।
ଆମେ ହଁ ଆମର ଚାକିରି ହେଲା କି କ'ଣ ହେଲା, ଯେପର୍ଯ୍ୟନ୍ତ ପୋଷ୍ଟ ବାହାରୁନି ଆମେ ଏ ଦୁନିଆରେ ବି ଆମର ଇଜ୍ଜତ ବୋଲି ବି କିଛି ନାହିଁ।
ଆପଣମାନେ ବର୍ଷା ପାଗ ହେଲାଣି, ସବୁ କିଛି ଆପଣ ଏଇ ଯୁବ ସମାଜ, ଏଇ ଜେନଜି, ଏଇ ଜେନଜିର ଇଗୋ ହେଉଛନ୍ତି।
ମାନେ ବାପା ମୋର, ମାନେ ନିଜର ପର୍ସନାଲ କଥା କହୁଛି, ବାପା ମୋର ପାରାଲିସିସରେ ଅଛନ୍ତି। ବାପା ସବୁବେଳେ ଫୋନ୍ କରିବେ, ଆଉ ଝିଅ ମୁଁ ଠାକୁରଙ୍କୁ ଡାକୁଛି ତୋର କେବେ ଜବ୍ ହବ।
ଆପଣମାନେ ଆଜି ଯଦି ଚୁପ୍ ବସିଯିବେ, ଆସନ୍ତାକାଲି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବ, ଆପଣଙ୍କ ଭବିଷ୍ୟତ ଭୁଶୁଡ଼ି ଯିବ।
ଆଉ ସବୁବେଳେ ମାନେ ନିଜର ଇମୋସନଟା କ'ଣ କହିବି, ମାନେ ଟ୍ୟୁସନ୍ ସାରିକି ମୁଁ ଆଜି ସକାଳେ ଆସିଛି ଏଠିକି।
ସେଇଟା ଠିକ କଥା।
ରାସ୍ତାରେ ବସିକି ମାନେ ଏତେ ବର୍ଷାରେ ଦୁଃଖ କଷ୍ଟ କରିକି କରୁଛୁ, ପାଠ ପଢ଼ିଲୁ, ବିଏଡ଼୍ ପାଠ ପଢ଼ିଲୁ, ତାପରେ OTET clear କଲୁ, OSSTET clear କଲୁ, ତାପରେ ଆସି ଆମକୁ ଚାକିରି ମାଗିବା ପାଇଁ ଏଠି ରାଜରାସ୍ତାରେ ପଡ଼ିବାକୁ ପଡ଼ୁଛି, ଭିକ୍ଷା ମାଗିଲା ପରିକା ପଡ଼ୁଛି।
ଆସିଛନ୍ତି, କେହି ଯାଆନ୍ତୁ ନାହିଁ। ଯଦି ଆପଣ ଆଜି ରାତିରେ ବସିବେ, ମିଡିଆ ଭାଇମାନେ ଆସିବେ, ସରକାରୀ ଦଳ ବି ଆସିବ, ବିରୋଧୀ ଦଳ ବି ଆସିବ, ପ୍ରେସର ବି ପଡିବ, ନୋଟିଫିକେସନ ବି ଆସିବ।
ଆମେ ପାଠ ପଢ଼ୁଛୁ, ତାପରେ ନିଜେ ଏକୁଟିଆ ନିଜର ପଇସା ପତ୍ର ନିଜେ ଟ୍ୟୁସନ୍ କରିକି ଘର ଚଳୁଛି।
ସେମାନେ ଜାଣିପାରୁନାହାନ୍ତି କାହାର ଇଗୋ ହେଉଛନ୍ତି।
ମାନେ କଟିଯାଇଛି।
ଯଦି ଏଇ ବେରୋଜଗାର ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି, ପଳାନ୍ତୁ, ବସ୍ ଆସୁଛନ୍ତି।
ଘରେ ସବୁବେଳେ କହିବେ, ମାନେ ବହୁତ ଲୋକଙ୍କର ବହୁତ କଥା, ତମର ତ ହେଇନି, କେବେ ହବ?
ଭାଇ ଭଉଣୀମାନେ, ପୁଣି ବାଲେଶ୍ୱରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, କଟକରୁ ଆସିଛନ୍ତି, କେହି ଯାଆନ୍ତୁ ନାହିଁ।
ଆମେ ତ କହିପାରିବୁନୁ ନା, କେବେ ତ ଆସିଲେ ତ ପୋଷ୍ଟ ଆମେ ଆମର ନିଜର ପ୍ରୁଭ୍ କରିପାରିବୁ। ରାସ୍ତାରେ ବସିକି ମାନେ ଏତେ ବର୍ଷାରେ ଦୁଃଖ କଷ୍ଟ କରିକି କରୁଛୁ, ପାଠ ପଢ଼ିଲୁ, ବିଏଡ଼୍ ପାଠ ପଢ଼ିଲୁ, ତାପରେ OTET clear କଲୁ, OSSTET clear କଲୁ, ତାପରେ ଆସି ଆମକୁ ଚାକିରି ମାଗିବା ପାଇଁ ଏଠି ରାଜରାସ୍ତାରେ ପଡ଼ିବାକୁ ପଡ଼ୁଛି, ଭିକ୍ଷା ମାଗିଲା ପରିକା ପଡ଼ୁଛି।
ଯଦି ଆପଣ ଆଜି ରାତିରେ ବସିବେ, ମିଡିଆ ଭାଇମାନେ ଆସିବେ, ସରକାରୀ ଦଳ ବି ଆସିବ, ବିରୋଧୀ ଦଳ ବି ଆସିବ, ପ୍ରେସର ବି ପଡିବ, ନୋଟିଫିକେସନ ବି ଆସିବ।
ଆମେ ପାଠ ପଢ଼ୁଛୁ, ତାପରେ ନିଜେ ଏକୁଟିଆ ନିଜର ପଇସା ପତ୍ର ନିଜେ ଟ୍ୟୁସନ୍ କରିକି ଘର ଚଳୁଛି।
ସେମାନେ ଜାଣିପାରୁନାହାନ୍ତି କାହାର ଇଗୋ ହେଉଛନ୍ତି।
ମାନେ ବାପା ମୋର, ମାନେ ନିଜର ପର୍ସନାଲ କଥା କହୁଛି, ବାପା ମୋର ପାରାଲିସିସରେ ଅଛନ୍ତି।
ଏଇ ଯୁବ ସମାଜ, ଏଇ ଜେନଜି, ଏଇ ଜେନଜିର ଇଗୋ ହେଉଛନ୍ତି।
ବାପା ସବୁବେଳେ ଫୋନ୍ କରିବେ, ଆଉ ଝିଅ ମୁଁ ଠାକୁରଙ୍କୁ ଡାକୁଛି ତୋର କେବେ ଜବ୍ ହବ।
ଆପଣମାନେ ଆଜି ଯଦି ଚୁପ୍ ବସିଯିବେ, ଆସନ୍ତାକାଲି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବ, ଆପଣଙ୍କ ଭବିଷ୍ୟତ ଭୁଶୁଡ଼ି ଯିବ।
ଆଉ ସବୁବେଳେ ମାନେ ନିଜର ଇମୋସନଟା କ'ଣ କହିବି, ମାନେ ଟ୍ୟୁସନ୍ ସାରିକି ମୁଁ ଆଜି ସକାଳେ ଆସିଛି ଏଠିକି।
ସେଇଟା ଠିକ କଥା।
ମୋର ଯଦି ମାନେ ଘରେ ସବୁବେଳେ କହିବେ ଷ୍ଟ୍ରାଇକ୍ କ'ଣ ହେଲା, ଯେପର୍ଯ୍ୟନ୍ତ ମୋର ଏଇ LTRରେ ବହୁତ କମ୍ ମାର୍କରୁ ମୋର ମାନେ କଟିଯାଇଛି।
ଏଇ ବେରୋଜଗାର ମୁହଁ ଯଦି ଘର ଦେଖାଇବା ପାଇଁ ଚାହୁଁଛନ୍ତି, ପଳାନ୍ତୁ। ବାପା ମାଙ୍କୁ ଯଦି ଏଇ ବେରୋଜଗାର ମୁହଁ ଦେଖାଇବା ପାଇଁ ଚାହୁଁଛନ୍ତି, ପଳାନ୍ତୁ, ବସ୍ ଆସୁଛନ୍ତି।
ଘରେ ସବୁବେଳେ କହିବେ, ମାନେ ବହୁତ ଲୋକଙ୍କର ବହୁତ କଥା, ତମର ତ ହେଇନି, କେବେ ହବ?
ଭାଇ ଭଉଣୀମାନେ, ପୁଣି ବାଲେଶ୍ୱରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, କଟକରୁ ଆସୁଛନ୍ତି, ପୁରା ଜାଗା ରୁହନ୍ତୁ।
ଆମେ ତ କହିପାରିବୁନୁ ନା, କେବେ ତ ଆସିଲେ ତ ପୋଷ୍ଟ ଆମେ ଆମର ନିଜର ପ୍ରୁଭ୍ କରିପାରିବୁ। ଆମେ ହଁ ଆମର ଚାକିରି ହେଲା କି କ'ଣ ହେଲା, ଯେପର୍ଯ୍ୟନ୍ତ ପୋଷ୍ଟ ବାହାରୁନି ଆମେ ଏ ଦୁନିଆରେ ବି ଆମର ଇଜ୍ଜତ ବୋଲି ବି କିଛି ନାହିଁ।
ଆପଣମାନେ ବର୍ଷା ପାଗ ହେଲାଣି, ସବୁ କିଛି ଆପଣ କାଲି ସକାଳେ ଆମର ଏକ୍ଜାମ, ଆଜି ଆମକୁ ରାତି ଭର ପଢିବାର ଅଛି।
ଆମେ ଏଇ ରାଜରାସ୍ତାରେ ବସିକି ଆମେ ପୋଷ୍ଟ ଆପ୍ଲାଏ କରିବୁ, କେବେ ପୋଷ୍ଟ ବାହାରିବ? ସବୁ ପାସ୍ ଆମେ OSSTET, OTET ସବୁ କ୍ଲିୟର କରିକି ଯଦି ଏମିତି 4 ଦିନ 5 ଦିନ ଆସି ଏଇଠି ବସିଛୁ, ଆମର ବି ତ ପାଠ ପଢ଼ାରେ ସବୁ ଲସ୍ ହେଉଛି।
ଏତିକି ଭାବିକି ବସିବେ, ସରକାର ଆସିବେ, ଆସିବେ କି ସରକାର ଆସିଲେ ବାଧ୍ୟ। ଲୋକଙ୍କ ସରକାର ବା ଆସିବାକୁ ବାଧ୍ୟ।
ଆମେ କିଛି ସକ୍ସେସ୍ ଆଉ କେମିତି ଦେଖିବୁ?
ଆଉ ଆମେ ଦେଖେଇଦବୁ ଆମେ ଟିଚିଂ ଆସ୍ପିରାଣ୍ଟ ନା ଓସିଏସ୍ ଆସ୍ପିରାଣ୍ଟ।
ଦିନକୁ ଦିନ ବୟସ ବଢ଼ି ଚାଲିଛି, ଲେଡ଼ିଜ୍ ମାନେ ତ ପୁଣି ମାନେ ନିଜର ମ୍ୟାରେଜ୍ ଫ୍ୟାରେଜ୍ ଏଭ୍ରିଥିଙ୍ଗ ସବୁ ଅଛି କି ନାହିଁ? ତ ଆମକୁ ବହୁତ କଷ୍ଟ ହେଉଛି।
ଲଢିବା କି?
ଯଦି ଆମର ସରକାର ଆମର କଥାଟାକୁ ଶୁଣିବେ ଆମେ ବହୁତ ଇଏ ହବୁ, କିନ୍ତୁ ଆମ କଥାକୁ କିଛି ବି ଶୁଣୁନାହାନ୍ତି।
ଲଢିବା କି? ନୋଟିଫିକେସନ ନେବା କି? ଧନ୍ୟବାଦ।
ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଆପଣଙ୍କର ଟିମ୍ ଯାଇକି ସରକାରଙ୍କୁ ଭେଟିଥିଲେ, କ'ଣ କହିଲେ?
ଆଜ୍ଞା, ସିଏ କହୁଛନ୍ତି କି ଆଉ ଇଏ ପୋଷ୍ଟ ଏବେ ବାହାରିବନି, ଆଉ କ'ଣ କହୁଛନ୍ତି କି ତାପରେ କ'ଣ କହିବି, ମୋତେ ତ ବହୁତ କଷ୍ଟ ଲାଗୁଛି। ସେ କହୁଛନ୍ତି ଏବେ ଜମା ବାହାରିବନି, ଏବେ 7 ମାସ ଯାଏ କିଛି ବାହାରିବ ନାହିଁ। ଯଦି କିଛି ବାହାରେ ନାହିଁ, କାହିଁକି ବିଏଡ଼୍ ତାହେଲେ କରୁଛନ୍ତି?
ସମସ୍ତ ଭଉଣୀମାନେ ଯୋଉମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଆଜି ଭଉଣୀମାନେ ଆସିଛନ୍ତି, ତ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ଟଏଲେଟ ବ୍ୟବସ୍ଥା ମଧ୍ୟ ଅଛି।
ବିଏଡ଼୍ କଲେଜ ବନ୍ଦ କରିଦିଅନ୍ତୁ, ଆଉ ବିଏଡ଼୍ ତ ଆଡ଼ମିସନ୍ କରିବେନି, ଯେତିକି ପିଲା ଅଛନ୍ତି ସେତିକି ବସିବେ। ଖାଲି କୋର୍ସ ବଢ଼ି ବଢ଼ି ଚାଲିଛି। ଖାଲି କହୁଛନ୍ତି ଯେ ଆମେ ଶିକ୍ଷାମାନଙ୍କୁ ବହୁତ ପ୍ରାୟୋରିଟି ଦେଉଛୁ।
ଆପଣମାନେ ସମସ୍ତେ ରୁହନ୍ତୁ, ସୁସ୍ଥତା ରୁହନ୍ତୁ।
ଯଦି ଗଭର୍ଣ୍ଣମେଣ୍ଟ ଆମର ମୋହନ ସରକାର ଯଦି ଗୋଟେ ଶିକ୍ଷକ, ସେ ତ ଶିକ୍ଷକମାନଙ୍କର ଦୁଃଖଟା ଜାଣିପାରିବେ ନା, ତ ସେ କ'ଣ ପାଇଁ ଆମ ଦୁଃଖଟା ଜାଣିପାରୁନାହାନ୍ତି?
2 ଦିନ ପର୍ଯ୍ୟନ୍ତ ଆମର 4 ଦିନ, ବର୍ତ୍ତମାନ 6 ଦିନ, 6 ଦିନ ଆମେ ପହଞ୍ଚେ ଯାହା ବି ଆମ ଷ୍ଟ୍ରାଇକ୍ ଡେଟ୍ ଏକ୍ସଟେଣ୍ଡ ହେଇଛି ସୋମବାର ଯାଏଁ। ତ ସୋମବାର ଯାଏଁ ସମସ୍ତଙ୍କ ଯେତିକି ଭାଇ ଭଉଣୀମାନେ ଆଜି ବହୁତ ଭାଇ ଭଉଣୀମାନେ ଆସୁଛନ୍ତି, ତ କାଲିର ଭିଡିଓ ଭାଇରାଲ ହେଲା, ଆପଣମାନେ
ଏତେ ରାସ୍ତାରେ ଝିଅମାନେ ବର୍ଷାରେ ଓଦା ହେଇକି କେତେ ଦୁଃଖ କଷ୍ଟ କରିକି ଆମେ ଏଇଠି ଅଛୁ, ଆମ କଥା ତ ତାଙ୍କୁ କିଛି ଦେଖାଯାଉନି।
ନା, ପିଲା ଯୋଉ ପାଠ ପଢ଼ିବା, ବାପା ମା ପ୍ରଥମେ ନିଷ୍ପତ୍ତି ନିଅନ୍ତି ମୋ ପୁଅ କେମିତି ପାଠ ପଢ଼ିବ କି ମୋ ଝିଅ କେମିତି ପାଠ ପଢ଼ିକି ମଣିଷ ହେବ।
ସମସ୍ତେ ଆସିଲେ। ତ ଆଜି ଯଦି ଏ ବର୍ଷାର ଭିଡିଓ ଭାଇରାଲ ହବ, କାଲି ଲୋଅର ପିଏମସି ଜାମ୍ ହବ। ତ ଆପଣମାନେ କଣ କହୁଛନ୍ତି, ରହିବା ତ?
ସେ ବାପା ମା ଏବେ କ'ଣ ଭାବୁଥିବେ, ଯେହେତୁ ପିଲା ଆସିକି ରାଜରାସ୍ତାରେ ବସୁଛନ୍ତି, ଚାକିରି ନାହିଁ, ବାପା ମାଙ୍କର ମନ ଦୁଃଖ ହଉନି?
ଆରେ ରହିବା କି ନାହିଁ? ଏପଟେ ଆରେ ରହିବା କି ନାହିଁ?
ବହୁତ ମନ ଦୁଃଖ। ଆମେ ଏମିତି ଗାଁକୁ ବି ଟିକେ ଯାଇପାରୁନୁ, ମାନେ ନିଜକୁ କ'ଣ ହେଲା ତୋର ଚାକିରି ହେଇନି, ଆମେ ଏସବୁର ଜବାବ କେମିତି ଦେବୁ?
ଆରେ ଲଢିବା କି ନାହିଁ? ଲଢେଇ ହବ, ଅଳ୍ପ କ୍ଷମା।
ଆମର ପୋଷ୍ଟ ତ ବାହାରିଲେ ତ ଆମେ ସକ୍ସେସ୍ ହବୁ, ସକ୍ସେସ୍ ହେଲେ ତ ସେମାନେ ଜାଣିବେ।
ଏ ଲଢେଇରେ ଆଶାୟୀ ଶିକ୍ଷକ ସଂଘ ଜିତିବ। ଆରେ ଜିତିବ କି ନାହିଁ?
ସରକାରଙ୍କ ପାଖରେ ସେମିତି କିଛି ପୋଷ୍ଟ ବା ତମେ ଚାକିରି କଲେ ପଇସା ଦେବା ପାଇଁ କିଛି ନାହିଁ ସେମିତି?
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ଇନକିଲାବ, ଇନକିଲାବ।
ନାଇଁ, ପୋଷ୍ଟ ଅଛି, ବହୁତ ପୋଷ୍ଟ ଅଛି, 45,000 ପୋଷ୍ଟ। ଏବେ ଏଇ ଅଗଷ୍ଟ 15ରେ ଦିନ ମୋହନ ସରକାର ଆମର ଯୋଉ ଚିଫ ମିନିଷ୍ଟର ଆମର କହିଛନ୍ତି କି 45,000 ପୋଷ୍ଟ ଅଛି, ଆମେ ସବୁ ପୂରଣ କର। ଖାଲି ଏଇ ପବନ କଥା ଶୁଣି ଶୁଣି ଆମ ଦିନ ଯାଉଛି, କିନ୍ତୁ କିଛି ତାର ଆକ୍ସନ ହିଁ କରୁନାହାନ୍ତି।
ସରକାର ଏଥିପାଇଁ ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି କି ତାଙ୍କ ପାଖରେ ପଇସା ନାହିଁ କି?
ପଇସା ନାହିଁ କି? ପଖାଳରେ ଯଦି ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, ଆଉ ତାହେଲେ ଟିଚର ପୋଷ୍ଟରେ କ'ଣ ପାଇଁ ପଇସା ନାହିଁ?
ହଁ, ତ ପଖାଳ ଖାଇଗଲେ
ଯଦି ପଇସା ଏତେ ଖର୍ଚ୍ଚ କରିପାରୁଛନ୍ତି, ଆଉ ଏ ପୋଷ୍ଟ ବାହାରିଲେ କେମିତି ପଇସା ନାହିଁ? ସବୁ ମିଛ ପବନ। ତାପରେ କହିଛନ୍ତି ଯେ ଆମେ ସବୁ ଆଗରୁ ଯେଉଁ LTR, SSB ଯାହା ବି ଯେଉଁ ବାହାରିଛି, କହୁଛନ୍ତି ଆମେ ସବୁ ନିଯୁକ୍ତି ଦେଇଛୁ। ଯଦି ଦେଇଛନ୍ତି, ସେ ତ ମାନେ ଏତେ ମିଛ କଥା ଯେଉଁ କୁହନ୍ତି, ମାନେ ପବନ ଯେମିତି ବିଲେଇ ଯେଉଁ କଥାରେ ଅଛି, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଜାଣିନାହାନ୍ତି କି ଏସବୁ ପୋଷ୍ଟ ନବୀନ ସରକାରଙ୍କ ବେଳେ ଥିଲା ବୋଲି?
ସମସ୍ତଙ୍କୁ ଅନୁରୋଧ, ମୋ ଭାଇ ତୁଷାର ସେ କିଛି କବିତା କହିବେ ଆପଣଙ୍କର କ୍ଳାନ୍ତି ମେଣ୍ଟେଇବା ପାଇଁ ଗୋଟେ ଜୋରଦାର କବିତା।
ସିଏ ଏଇଟା ଖାଲି ନିଯୁକ୍ତି ପତ୍ର ବାଣ୍ଟି ଦେଲେ, ତା ମାନେ ନୁହଁ ଯେ ଆମେ ଦେଇଦେଲୁ।
ମାନେ ପର ଘର ତିଅଣରେ ନିଜେ ଇଏ।
ଆଜ୍ଞା, ହଁ, କହୁଛନ୍ତି ଆମେ ଗଛ ଲଗେଇଛୁ, ସେ ସିନା ଲଗେଇଲେ ଆଉ ଆମେ ଫଳ ଦେଲୁ। କାଇଁ ଆପଣ ଯଦି ନିଜର ପ୍ରଶଂସା ଏତେ ମାନେ ପବନ ଗପ ଗପୁଛନ୍ତି, ତାହେଲେ ନିଜ କାମରେ ଆଗ କରିକି ଦେଖାନ୍ତୁ, ନିଜେ ନହେଲେ ଗଛ ପୋତନ୍ତୁ। ଆମେ ତ ଏଇ ତ 5 ବର୍ଷ ପରେ ତ ଆମେ ବି ଚାକିରି କଲେ ଆମେ ବି ତ ଜାଣିବୁ ନା ନାଇଁ ମୋହନ ସରକାର ଆମକୁ ପୋଷ୍ଟ ଦେଇଥିଲେ।
କ'ଣ କହିବେ ଶେଷରେ?
କ'ଣ କହିବୁ, ଏଇ ତ ମାନେ ବହୁତ ବହୁତ ହାରାସ, ମାନେ କିଛି ଆଉ ନାହିଁ।
ପୁରା ଭାରସାମ୍ୟ ହରାଇ ସାରିଲେଣି।
ଏଠିକି ବି ଆସୁଛୁ ବି, ମାନେ ଘର ପରିବାର ସମସ୍ତେ ଜାଣୁଛନ୍ତି ଯେ ଆମେ ଏଠି ଷ୍ଟ୍ରାଇକ୍କୁ ଆସିଛୁ। ଷ୍ଟ୍ରାଇକ୍ର ରେଜଲ୍ଟ କ'ଣ ହେଲା? ଆମେ ଏଠି ରହୁଛୁ, ମାନେ ଦିନ ରାତି ଏଇଠି ରହୁଛୁ, ଡାଲମା ଭାତ ଖାଇକି ରହୁଛୁ, କିନ୍ତୁ ମାନେ ଘରେ ପଚାରୁଛନ୍ତି ଭାଇ ବନ୍ଧୁ, ମୁଁ ନିଜେ ବି ଟ୍ୟୁସନ୍ କରୁଛି, ତ ସବୁ ପଚାରୁ କ'ଣ ହେଲା, କିଛି ନାହିଁ। ତ ବହୁତ ବହୁତ ହାରାସମେଣ୍ଟ, ମାନେ ଏକ୍ସପ୍ରେସ୍ ବି କରି ହେଉନି।